ସମସ୍ତଙ୍କୁ welcome କରୁଛି ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ସମସ୍ତଙ୍କୁ welcome କରୁଛି ଚ୍ୟାନେଲ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମେ MAOD 5ର ବ୍ଲକ୍ 1କୁ ଆଲୋଚନା କରିଦେଇଛେ। କିଛି ସର୍ଟ ଟାଇପ୍ କୋଶ୍ଚିନ୍ ମଧ୍ୟ ପୂର୍ବରୁ ଅପଲୋଡ଼ ହେଇଯାଇଛି ଏବଂ ମୁଁ କହିଥିଲି ଯେ ମୋ ସବସ୍କ୍ରାଇବର ନ ବଢ଼ିଲେ ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିବି ନାହିଁ। ବିଶ୍ୱାସ କରନ୍ତୁ, ସେ ବଢ଼ିବାର ହିଁ ନାଁ ନାହିଁ, ମାନେ ସେ ସବସ୍କ୍ରାଇବ୍ ସଂଖ୍ୟା ବଢ଼ିବାର ହିଁ ପ୍ରଶ୍ନ ଉଠୁନି। ତ ମୁଁ ଭାବିଲି ଯଦି ସେ ସବସ୍କ୍ରାଇବ୍ ବଢ଼ୁନି ବୋଲି ମୁଁ ଅପଲୋଡ଼ ନ କରିବି, ତେବେ କ'ଣ ହେବ ନା ଭିଡ଼ିଓ ଗୁଡ଼ିକ ରହିଯିବ ମୋ ପାଖରେ ପଡ଼ିକି ବହୁତ ସମୟ। ମୁଁ ପ୍ରଶ୍ନ ତିଆରି କରୁଛି, କାହିଁ ଅପଲୋଡ଼ କରିନଦେବେ, ସେ ଦେଖିବା କ'ଣ ହେଉଛି ପରେ। ଏବଂ ପରିଶ୍ରମ ମୂଲ୍ୟ ଦିନେ ନା ଦିନେ ମିଳିବ। ତ ଠିକ୍ ଅଛି, ଦେଖନ୍ତୁ ଆଜି ଆରମ୍ଭ କରିବା। MAOD 5 Odisha state open university ଅଣ୍ଡରରେ MA କରୁଥିବା ଭାଇ ଭଉଣୀମାନଙ୍କ ପାଇଁ MAOD 5ର ବ୍ଲକ୍ 2ର କିଛି ପ୍ରଶ୍ନକୁ ଆଲୋଚନା କରିବା। ଯେମିତି ସେଥିରେ ପ୍ରଶ୍ନ ଅଛି ଯେ ତାଳପତ୍ର ପୋଥିର ସର୍ବାଧିକ ଆୟୁକାଳ କେତେ? ସର୍ବାଧିକ ଆୟୁକାଳ ହେଉଛି 200 ବର୍ଷ। ପୁଷ୍ପିକାଟି କ'ଣ? ପୁଷ୍ପିକାଟି ହେଉଛି ନା ପ୍ରାଚୀଲିପି ପ୍ରସ୍ତୁତ କରୁଥିବା ବ୍ୟକ୍ତିମାନଙ୍କର ନିଜ କଥା। ଯେମିତିକି ଆମେ ଏବେକାର ଲେଖକମାନେ ନିଜର ଗୋଟେ ବାୟୋଡାଟାଟେ ବା କିଛି ଗୋଟେ କଥା ଯେମିତି ପୁସ୍ତକ ପଛରେ ଦେଉଛନ୍ତି ବା କେଉଁଠି ବି ଦେଉଛନ୍ତି ନିଜ ଲେଖକ ପରିଚିତ, ତ ଆକୁ ପୁଷ୍ପିକାକୁ ଆମେ ଲେଖକ ପରିଚିତ ବୋଲି ମଧ୍ୟ ମନେ ରଖିପାରିବା। ହୁଏତ ସଠିକ୍ ଭାବେ ସେୟା ନ ହେଇପାରେ, କିନ୍ତୁ ମନେ ରଖିପାରିବା। ଏବଂ ପୁଷ୍ପିକା କ'ଣ? ବହିରେ ଯାହା ଲେଖାଯାଇଛି ଯେ ପ୍ରାଚୀଲିପି ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ନିଜ କଥା। ପୁଷ୍ପିକାର ଭାଷା କ'ଣ? ପୁଷ୍ପିକାର ଭାଷାଟି ହେଉଛି ଗଦ୍ୟ ଭାଷା। ଏବଂ ୟୁରୋପରେ ମୁଦ୍ରଣ ଯନ୍ତ୍ର ପ୍ରସ୍ତୁତ ହେବାର ପ୍ରାୟ କେତେ ବର୍ଷ ପରେ ଓଡ଼ିଶାରେ ତାହା ସମ୍ଭବ ହେଲା? ଦୀର୍ଘ 400 ବର୍ଷ ପରେ। କେଉଁ ଦେଶରେ ପ୍ରଥମେ କାଗଜର ଆବିଷ୍କାର ହୋଇଥିଲା? ସେଇଠି ହେଉଛି ଚୀନ। ଚୀନ ଦେଶରେ ପ୍ରଥମେ କାଗଜର ଆବିଷ୍କାର ହୋଇଥିଲା। ଜୋହନେସ୍ ଗୁଟେନବର୍ଗ ବୃତ୍ତିରେ କ'ଣ ଥିଲେ? ବୃତ୍ତିରେ ସ୍ୱର୍ଣ୍ଣକାର ଥିଲେ। ତ ଏ ଜୋହନ୍ସ ଗୁଟେନବର୍ଗଙ୍କ କଥା ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଗୁଡ଼ାଏ ପ୍ରଶ୍ନ ତାଙ୍କରି ଜୀବନ ଉପରେ ଅଛି, ଦେଖିବା। ତ ସେ ଜଣେ ସ୍ୱର୍ଣ୍ଣକାର ଥିଲେ। ଇଂଲଣ୍ଡରେ ପ୍ରଥମେ କିଏ ଓ କେବେ ମୁଦ୍ରଣ ଯନ୍ତ୍ର ସ୍ଥାପନା କରିଥିଲେ? ସେ ହେଲେ ୱିଲିୟମ କକ୍ସଟନ୍ ଏବଂ ମସିହାଟି ହେଉଛି 1976 ମସିହା। ତେବେ ଇଂଲଣ୍ଡରେ ପ୍ରଥମ ଥର ପାଇଁ 1976, ଓଫ୍ ମାଇ ଗଡ୍, କିଛି ବୋଧେ ଭୁଲ ହେଇଯାଇଛି ସେଠି। 1976 ନୁହଁ, ମୋ ଭାଇ ଭଉଣୀମାନେ ସ୍କିପ୍ କରିଛି ତାକୁ ଟିକେ, ମୁଁ ବୋଧେ ଟାଇପିଂ ମିଷ୍ଟେକ୍ ହେଇଯାଇଛି। ୱିଲିୟମ କକ୍ସଟନ୍ ଯଦି ବି ଠିକ୍ ଥିବ ମୁଁ ଡିସ୍କ୍ରିପ୍ସନ୍ରେ ଲେଖିଦେଉଛି ନା ହଁ ଏଠି ଠିକ୍ ଅଛି। ଯଦି ଭୁଲ ଥିବ ତେବେ ମୁଁ ଏଇଠି ମଧ୍ୟ ଦର୍ଶାଇବି ଯେ ଏଇଠି ଭୁଲ ଅଛି ବୋଲି। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ? ଦି କାଣ୍ଟରବୁରୀ ଟେଲ୍ସର ଲେଖକ କିଏ? ଏଠି ବହୁତ ଚର୍ଚ୍ଚିତ ବହିଟିଏ କାଣ୍ଟରବୁରୀ ଟେଲ୍ସ। ତ ୟାର ଲେଖକ ହେଲେ ଚରସ। ଇଂରାଜୀରେ ଏମଏ କରୁଥିବା ସାଙ୍ଗମାନଙ୍କୁ ଠୁ ଏଇ ଜିନିଷଟି ବୁଝି ନେବେ, ସେମାନେ ବୁଝେଇଦେବେ କାଣ୍ଟରବୁରୀ ଟେଲ୍ସ କେତେ ଇମ୍ପୋର୍ଟାଣ୍ଟ ଏବଂ କେତେ ମୂଲ୍ୟବାନ ବହିଟିଏ। ତ ଠିକ୍ ଅଛି, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା, ପରବର୍ତ୍ତୀ ପ୍ରଶ୍ନକୁ ଆଲୋଚନା କରିବା। ଦି କାଣ୍ଟରବୁରୀ ଟେଲ୍ସର ବା ତାକୁ ପ୍ରାଥମିକ ଅବସ୍ଥାରେ କିଏ ଅନୁବାଦ ପାଇଁ ଆଗ୍ରହ ପ୍ରକାଶ କରିଥିଲେ? ସିଏ ହେଲେ ୱିଲିୟମ କକ୍ସଟନ୍। କ୍ଲିଅର? ଭାରତକୁ ପ୍ରଥମ ଥର ପାଇଁ ମୁଦ୍ରଣ ଯନ୍ତ୍ର କେବେ ଆସିଥିଲା? ସେଇଠି ହେଉଛି 1556 ମସିହାରେ। ଆମେ କ୍ଲିଅର ହେଲେ, 1556 ମସିହାରେ ଭାରତକୁ ପ୍ରଥମ ଥର ପାଇଁ ମୁଦ୍ରଣ ଯନ୍ତ୍ରଟି ଆସିଥିଲା। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି ଯେ ପ୍ରଥମ ଥର କେଉଁଠାରୁ ଭାରତକୁ ମୁଦ୍ରଣ ଯନ୍ତ୍ର ଆସିଥିଲା? ସେଇଠି ହେଉଛି ୟୁରୋପରୁ। ଏବଂ ଭାରତରେ ପ୍ରଥମ ମୁଦ୍ରଣ ଯନ୍ତ୍ର କେଉଁଠାରେ ସ୍ଥାପିତ ହୋଇଥିଲା? ସେଠି ହେଉଛି ଗୋଆରେ ପ୍ରଥମ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା ଭାରତର। ବମ୍ବେରେ ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠା ହୋଇଥିଲା? 1674 ମସିହାରେ ବମ୍ବେରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା। ମାଡ୍ରାସରେ କେବେ ମୁଦ୍ରଣ ଯନ୍ତ୍ରର କାର୍ଯ୍ୟ ଆରମ୍ଭ ହେଲା? ସେଇଠି ହେଉଛି 1714। ଏବଂ ପରବର୍ତ୍ତୀ ପ୍ରଶ୍ନ, କାହାଙ୍କ ଦ୍ୱାରା ସ୍ଥାପିତ ମୁଦ୍ରଣ ଯନ୍ତ୍ରରେ କନ୍ନଡ଼ ଓ ତେଲୁଗୁ ଭାଷାର ପୁସ୍ତକ ପ୍ରାଥମିକ ପର୍ଯ୍ୟାୟରେ ପ୍ରକାଶିତ ହୋଇଥିଲା? ସେଇଠି ହେଉଛି Fort Saint George College. Fort ହେଇଛି ସେଠି, ଫୋର୍ଟ ସେଣ୍ଟ ଜର୍ଜ କଲେଜ ଦ୍ୱାରା ଯେଉଁ ମୁଦ୍ରଣ ଯନ୍ତ୍ରଟି ସ୍ଥାପିତ ହୋଇଥିଲା, ସେଥିରେ କନ୍ନଡ଼ ଓ ତେଲୁଗୁ ଭାଷାର ପୁସ୍ତକକୁ, ମାନେ ପ୍ରଥମେ ମୁଦ୍ରଣ ଯନ୍ତ୍ରରେ ପ୍ରଥମେ ନୁହଁ, ସେ ଯେଉଁ ତେଲୁଗୁ ଆଉ କନ୍ନଡ଼ ଭାଷାର ବହି ପ୍ରଥମେ ସେଇଠୁ ପ୍ରକାଶିତ ହୋଇଥିଲା। ଗ୍ରାମାର ଅଫ୍ ବେଙ୍ଗଲୀ ଲାଙ୍ଗୁଏଜ୍ ଏଠି କେବେ ପ୍ରକାଶିତ ହୋଇଥିଲା? 1778 ମସିହାରେ। ତେବେ ଓଡ଼ିଶାରେ କାହାଙ୍କ ଦ୍ୱାରା ମୁଦ୍ରଣ ଶିଳ୍ପ ଆରମ୍ଭ ହୋଇଥିଲା? ବା ପ୍ରଶ୍ନ ଏମିତି ଆସେ ଯେ ଓଡ଼ିଶାରେ କେଉଁମାନଙ୍କ ଦ୍ୱାରା ମୁଦ୍ରଣ ଯନ୍ତ୍ର ବା ମୁଦ୍ରଣ ଶିଳ୍ପଟି ଆରମ୍ଭ ହୋଇଥିଲା, ଏବଂ ଅପସନ୍ସ କିଛି ଥାଇପାରେ ଏବଂ ମିଶନାରୀମାନଙ୍କ ଦ୍ୱାରା ଅପସନ୍ଟି ଆପଣମାନଙ୍କର ଠିକ୍ ପ୍ରଶ୍ନ ମାନେ ଠିକ୍ ଉତ୍ତର ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ଛପା ହୋଇଥିବା ପୁସ୍ତକଟି କେଉଁଠାରେ ମୁଦ୍ରିତ? ଅର୍ଥାତ୍ ଓଡ଼ିଆ ଭାଷାରେ ଯେଉଁ ଓଡ଼ିଆ ବହିଟି ତିଆରି ହେଲା, ସେଠି ପ୍ରଥମେ କେଉଁଠି ଛପାଯାଇଥିଲା? ସେଇଠି ପ୍ରଥମେ ଶ୍ରୀରାମପୁର ପ୍ରେସ୍ରେ ଛପାଯାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଓଡ଼ିଆ ଭାଷାରେ ପ୍ରଥମ ପ୍ରକାଶିତ ପୁସ୍ତକଟି କେବେ ପ୍ରକାଶିତ ହୋଇଥିଲା ବୋଲି ଜଣାଯାଏ? 1807 ବୋଲି କେହି କେହି କହିବା ବେଳେ 1808 ବୋଲି ମଧ୍ୟ କେହି କେହି ମତବ୍ୟକ୍ତ କରିଥାନ୍ତି। ଗୋଟେ ଦ୍ୱନ୍ଦ୍ୱ ଭିତରେ ରହିଯାଇଛି। ତେବେ ଓଡ଼ିଶାର ପ୍ରକାଶିତ ପ୍ରଥମ ଛପା ବହିର ନାଁ କ'ଣ? ଓଡ଼ିଶାରେ କେଉଁ ବହି ପ୍ରଥମ ଛପା ହେଇଥିଲା? ସେଇଟି ହେଉଛି ଶ୍ରୀ ଶ୍ରୀ ଗୁଣ୍ଡିଚା ଯାତ୍ରାର ମହାଶ୍ଚର୍ଯ୍ୟ ଫଳ ବା ମହା ଆଶ୍ଚର୍ଯ୍ୟ ଫଳ। ତାକୁ ଇଂରାଜୀରେ କୁହାଯାଏ The Wonderful Advantages of a Pilgrimage to Jagannath, Pilgrimage to Lord Jagannath. 21 number ଦେଖିବା। ସେ ସମୟରେ ଶ୍ରୀରାମପୁରରୁ କେଉଁଟି ପ୍ରକାଶ ପାଉଥିଲା ବା କେଉଁ ପତ୍ରିକାଟି ପ୍ରକାଶ ପାଉଥିଲା? ସେଠି ହେଉଛି ଦି ଫ୍ରେଣ୍ଡ ଅଫ୍ ଇଣ୍ଡିଆ। ଏବଂ ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶାରେ ପ୍ରଥମ ଛପାଖାନାଟି କ'ଣ? ଓଡ଼ିଶାରେ ପ୍ରଥମ ଛପାଖାନାଟି ହେଉଛି ମିଶନ ପ୍ରେସ୍ କଟକ ବା କଟକ ମିଶନ ପ୍ରେସ୍। ସର୍ବପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାଁଟି କ'ଣ? ସର୍ବପ୍ରଥମ ଓଡ଼ିଆ ସମ୍ବାଦପତ୍ରଟିର ନାଁଟି ହେଉଛି ଜ୍ଞାନାରୁଣ। ଜ୍ଞାନାରୁଣର ପ୍ରଥମ ପ୍ରକାଶ କାଳ କେତେ? 1849। ଏବଂ ଜ୍ଞାନାରୁଣର ପ୍ରଥମ ସମ୍ପାଦକଙ୍କ ନାଁଟି କ'ଣ? ସମ୍ପାଦକ ହେଲେ ରେଭେଣ୍ଡର ଲେସି। ଏବଂ ଓଡ଼ିଶାର ଦ୍ୱିତୀୟ ଛପାଖାନାଟି କ'ଣ? ଓଡ଼ିଶାର ଦ୍ୱିତୀୟ ଛପାଖାନାଟି ହେଉଛି କଟକ ପ୍ରିଣ୍ଟିଂ କମ୍ପାନୀ। ଏବଂ ପରବର୍ତ୍ତୀ ସମୟରେ ଆମେ ଶେଷ ଆଡ଼କୁ ବହୁତ ଗୁଡ଼ିଏ ପ୍ରିଣ୍ଟିଂ ପ୍ରେସ୍ର ତାଲିକା ଦେଇଛୁ, ତାକୁ ଆମେ ଆଲୋଚନା କରିବା, ଦେଖିବା। ତେବେ କଟକ ପ୍ରିଣ୍ଟିଂ କମ୍ପାନୀ କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା? 1866 ମସିହାରେ ପ୍ରତିଷ୍ଠା ହୋଇଥିଲା। ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକାଟି କ'ଣ? ସାପ୍ତାହିକଟି କ'ଣ? ସେଟି ହେଉଛି ଉତ୍କଳ ଦୀପିକା। କେଉଁଠାରେ ଓଡ଼ିଶାର ତୃତୀୟ ମୁଦ୍ରଣ ଯନ୍ତ୍ର ସ୍ଥାପିତ ହୋଇଥିଲା? ସେଠି ହେଉଛି ବାଲେଶ୍ୱର। ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ ବହିର ଲେଖକ କିଏ? ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ଏହାର ଲେଖକ ହେଲେ ଶ୍ରୀନିବାସ ମିଶ୍ର। ଓଡ଼ିଆ ପ୍ରକାଶନ ଓ ପ୍ରସାରଣର ଇତିହାସ, ଏଠି ମଧ୍ୟ ଗୋଟିଏ ବହି, ଓଡ଼ିଆ ପ୍ରକାଶନ ଓ ପ୍ରସାରଣର ଇତିହାସ। ଏହି ବହିଟି କାହାଙ୍କ ଦ୍ୱାରା ରଚିତ? ବହିଟି ଶ୍ରୀଧର ମହାପାତ୍ରଙ୍କ ଦ୍ୱାରା, ସରି, ହଁ, ବହିଟି ଶ୍ରୀଧର ମହାପାତ୍ରଙ୍କ ଦ୍ୱାରା ରଚିତ। ତେବେ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଅକ୍ଷର ପ୍ରଥମେ କେଉଁଠି ଖୋଦିତ ହୋଇଥିଲା? ଆମେ ସିନା ଏବେ କମ୍ପ୍ୟୁଟର ଟାଇପ୍ ସେଟ୍ କରିଦେଉଛେ, DTP ଗୋଟେ ପେଜ୍ ପ୍ରିଣ୍ଟ କରିଦିଏ, ସେ କଲରଫୁଲ୍ ହେଇ ବାହାରି ପଡ଼ୁଛି। ପୂର୍ବରୁ ଅକ୍ଷର ସୀସା ଅକ୍ଷର ତିଆରି କରାଯାଉଥିଲା, ସେଇଥିରେ ଅକ୍ଷରକୁ ସେଟ୍ କରିକି ବହି ଛପାଯାଉଥିଲା। ସେ ବହୁତ ବହୁତ ବ୍ୟାପାର ଥିଲା। ୟୁଟ୍ୟୁବରୁ ଯାଇ ସେସବୁ ଜିନିଷ ବି ଆପଣମାନେ ଦେଖିପାରିବେ, ଜାଣିପାରିବେ। ୟୁଟ୍ୟୁବ୍ କଲେ ସେସବୁ ଜିନିଷ ବ୍ରିଫଲି ଦେଖିପାରିବେ। ତ ଓଡ଼ିଆ ଅକ୍ଷର ପ୍ରଥମେ କେଉଁଠି ଖୋଦିତ ହେଉଥିଲା ବା ସେ ଯେଉଁ ଶବ୍ଦଟି ତିଆରି ବା ଓଡ଼ିଆ ଯେଉଁ ସ୍କ୍ରିପ୍ଟଟି କେଉଁଠି ତିଆରି ହେଉଥିଲା, ଯେଉଁ ଛପାଇବା ପାଇଁ ଯେଉଁ ସୀସାର ଆବଶ୍ୟକ ହେଉଥିଲା, ସେଠି ଶ୍ରୀରାମପୁର ପ୍ରେସ୍ରେ ପ୍ରଥମେ ହେଉଥିଲା। ଏବଂ ଓଡ଼ିଆ ଭାଷା ଚର୍ଚ୍ଚାର ଆଧୁନିକ ଭିତ୍ତିଭୂମିର ଅୟମାରମ୍ଭ କେଉଁଠାରୁ ହୋଇଥିଲା? ସେଇଠି ହେଉଥିଲା। ଓଡ଼ିଆ ଭାଷା ଚର୍ଚ୍ଚା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଓଡ଼ିଆ ଭାଷା ଚର୍ଚ୍ଚା କେଉଁଠି ହେଉଥିଲା ନା ଶ୍ରୀରାମପୁରର ମିଶନାରୀ ଓ ଫୋର୍ଟ ୱିଲିୟମ କଲେଜରୁ। ଆଉ ଗୋଟେ ସୁନ୍ଦର ପ୍ରଶ୍ନ, The first European student of the Oriya literature କାହାଙ୍କ ଉଦ୍ଦେଶ୍ୟରେ ଏଠି କୁହାଯାଇଛି? ଏଠି ୱିଲିୟମ କେରିଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଭୋକାବୁଲାରୀ ଅଫ୍ ଓଡ଼ିଆ ଆଣ୍ଡ ଇଂଲିଶର ଲେଖକ କିଏ? ଏହାର ଲେଖକ ହେଲେ ମୋହନ ପ୍ରସାଦ ଠାକୁର। ଭୋକାବୁଲାରୀ ଅଫ୍ ଓଡ଼ିଆ ଆଣ୍ଡ ଇଂଲିଶର ଲେଖକ ହେଲେ ମୋହନ ପ୍ରସାଦ ଠାକୁର। କେରିଙ୍କ ଜୀବନୀ କିଏ ଲେଖିଥିଲେ? କେରିଙ୍କ ଜୀବନୀ ଲେଖିଥିଲେ ଜର୍ଜ ସ୍ମିଥ୍। କ୍ଲିଅର? ଏବେ ଦେଖିବା ବଙ୍ଗଳା ଭାଷାରେ 32 ସିଂହାସନର ଲେଖକ କିଏ? ବଙ୍ଗଳା ଭାଷାରେ 32 ସିଂହାସନର ଲେଖକ ହେଲେ ମୃତ୍ୟୁଞ୍ଜୟ ବିଦ୍ୟାଳଙ୍କାର। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ ଅଛି, ଦ ପିଲଗ୍ରିଜିମ୍ ପ୍ରୋସେସ୍ ଓ ଦ ହୋଲି ୱାର୍ ଓଡ଼ିଆ ଅନୁବାଦ ଯଥାକ୍ରମେ କ'ଣ କ'ଣ? ଦ ପିଲଗ୍ରିଜିମ୍ସ ପ୍ରୋସେସ୍ର ଓଡ଼ିଆ ଅନୁବାଦ ହେଉଛି ସ୍ୱର୍ଗୀୟ ଯାତ୍ରୀର ବୃତ୍ତାନ୍ତ, ଯାହାକି ପ୍ରକାଶ ପାଇଥିଲା 1938 ମସିହାରେ। ଏବଂ ଦି ହୋଲି ୱାର୍ ତାର ଓଡ଼ିଆ ଅନୁବାଦଟି ହେଉଛି ଧର୍ମଯୁଦ୍ଧର ବୃତ୍ତାନ୍ତ, ଯାହା 1851 ମସିହାରେ ପ୍ରକାଶିତ ହୋଇଥିଲା। ଏବଂ ସ୍ୱର୍ଗୀୟ ଜାତିର ବୃତ୍ତାନ୍ତ ମୁଁ 1900 ଲେଖିଦେଇଛି, ବୋଧେ ଏଇଠି ମଧ୍ୟ 1838 ହେବ। ଟିକିଏ ସମୟ ଦେଲେ ମୁଁ ତାକୁ କ୍ଲିଅର୍ କରିଦିଅନ୍ତି, କିନ୍ତୁ ହଠାତ୍ ସେ ଜିନିଷଟି ମିଳିବ କି ନାହିଁ ସେଇଠି ମଧ୍ୟ ଗୋଟିଏ। ଠିକ୍ ଅଛି, ମୁଁ ଆକୁ ପୁଣି ଥରେ ଆପଣଙ୍କୁ କ୍ଲିଅର୍ କରିଦେବି, ଡିସ୍କ୍ରିପ୍ସନ୍ରେ ଏସବୁକୁ ଲେଖିଦେଇଥିବି। ଫିର୍ ବି ଆପଣ ଯଦି କମେଣ୍ଟସରେ ତାକୁ ଜଣାଇଦେବେ ତାହା ବି ବହୁତ ଭଲ ହେବ। ଯେ ସ୍ୱର୍ଗୀୟ ଜାତିର ମୁଁ ତ ଭାବୁଛି 1838 ହେବ ବୋଲି, ତଥାପି ଆପଣମାନେ ଜଣାଇଦେବେ ଟିକେ ମୋତେ। ଓଡ଼ିଶାର ଅଧୋପତନ ଓ ଦାରିଦ୍ର୍ୟର କାରଣ କ'ଣ ବୋଲି ୟୁରୋପିଆନ ମତବ୍ୟକ୍ତ କରିଥିଲେ? ସେଠି ହେଉଛି ଧର୍ମ ବିଶ୍ୱାସ। ଆମେ ଯେଉଁ ଭାରତୀୟ ଓଡ଼ିଶାର ଲୋକମାନେ ଅନ୍ଧ ଭାବରେ ଧର୍ମକୁ ବିଶ୍ୱାସ କରୁଛେ, ତ ସେଇଟା ହିଁ ଆମ ଅଧପତନ ଏବଂ ଦାରିଦ୍ର୍ୟର କାରଣ ବୋଲି ୟୁରୋପୀୟମାନେ କହିଥିଲେ ସେତେବେଳେ। ଓଡ଼ିଆ ମିଶନାରୀ ସାହିତ୍ୟକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଓଡ଼ିଆ ମିଶନାରୀ ସାହିତ୍ୟକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ତେବେ ତାମିଲ ଭାଷାରେ ଯେଉଁ ବାଇବେଲଟି ହେଇଥିଲା, ବାଇବେଲଟି ପ୍ରତ୍ୟେକ ଭାରତୀୟ ଭାଷାରେ ପ୍ରାୟ ହୋଇଛି। ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସେମାନେ ବାଇବେଲକୁ ଅନୁବାଦ କରିକି ଫ୍ରିରେ ମୁକ୍ତରେ ବାଣ୍ଟୁଥିଲେ, ଏବେ ମଧ୍ୟ ସେମିତି କେଉଁଠି କେଉଁଠି ଦେଖିବାକୁ ମିଳେ। ତ ଏ ଯେଉଁ ତାମିଲ ଭାଷାରେ ବାଇବେଲଟି ପ୍ରଥମେ କେବେ ପ୍ରକାଶିତ ହୋଇଥିଲା ନା କେବେ ଛପାଯାଇଥିଲା? ସେଇଟି ହେଉଛି 1688 ମସିହା। ଏବଂ ଏ ପ୍ରଶ୍ନଟି ପ୍ରାୟ ବେଳେବେଳେ ନେଟ୍ କୋଶ୍ଚିନ୍ ମଧ୍ୟ ପଡ଼େ ଯେ ଫୁଲମଣି ଓ କରୁଣାର ବିବରଣୀ କେବେ ପ୍ରକାଶ ପାଇ, କିଏ କେବେ ପ୍ରକାଶ ପାଇଥିଲା? ଭୁଲ କରିଦେଇଛି, ଦେଖିଲେ କ'ଣ କରିବା, ଏମିତି ଏକା ହିଁ ସବୁ କରିବା ବୋଲି ହେଇଯାଉଛି। ଠିକ୍ ଅଛି, ତ ୟାକୁ ଅନୁବାଦ କରିଥିଲେ ରେଭଜେ ଷ୍ଟବିନ୍ସ। ଏ ଯେଉଁ କେବେ ପ୍ରକାଶ ପାଇଥିଲା ସ୍କିପ୍ କରିଦିଅନ୍ତୁ। ୟାକୁ ଅନୁବାଦ କରିଥିଲେ ରେଭଜେ ଷ୍ଟବିନ୍ ଏବଂ ତାର ମୂଳ ଲେଖିକା ଥିଲେ, ଯେଉଁ ଫୁଲମଣି ଓ କରୁଣାର ବିବରଣୀ ମୂଳ ଲେଖିକା ଥିଲେ ଶ୍ରୀମତୀ ହାନ୍ନା କଥରିନା ମ୍ୟାଲେନ୍ସ। ଏଟିକୁ ନିହାତି ମନେ ରଖିବେ, ଇମ୍ପୋର୍ଟାଣ୍ଟ ଜିନିଷଟିଏ। ଏବଂ ଯେଉଁ ତାକୁ ଯେଉଁ ଆମର ଅଛି ଫୁଲମଣି ଏବଂ କରୁଣାର ବିବରଣୀ କେବେ ପ୍ରକାଶ ପାଇଥିଲା, ସେଇଠି ହେଉଛି 1858 ମସିହାରେ, ଯେଉଁଟାକି ମୁଁ ଏଥିରେ ଲେଖିନି, ଆପଣମାନେ ନୋଟ୍ସ କରିଲା ବେଳେ ଲେଖିନିଅନ୍ତୁ। 1858, 1858ରେ ଏ ଜିନିଷଟି ହୋଇଥିଲା। ଏବେ ହଁ, ଏବଂ ପରବର୍ତ୍ତୀ ପ୍ରଶ୍ନ, ସୁମତି ନାମକ ଉପନ୍ୟାସଟି କେବେ ପ୍ରକାଶିତ ଓ ଏହାର ଅଧ୍ୟାୟ ଓ ପୃଷ୍ଠା ସଂଖ୍ୟା କେତେ? ସୁମତି ନାମକ ଉପନ୍ୟାସଟି ପ୍ରକାଶିତ ହୋଇଥିଲା 1895ରେ। ଏଠି 8 ଅଧ୍ୟାୟ ବିଶିଷ୍ଟ ଏବଂ ଏହାର ପୃଷ୍ଠା ସଂଖ୍ୟା ହେଉଛି 46। ତେବେ କାଥଲିକ ଭାଗବତ କେତୋଟି ସ୍କନ୍ଧରେ ରଚିତ? କାଥଲିକ ଭାଗବତ 3ଟି ସ୍କନ୍ଧରେ ରଚିତ। କାଥଲିକ ଭାଗବତର ଲେଖକ କିଏ? କାଥଲିକ ଭାଗବତର ଲେଖକ ହେଲେ ଜୋସେଫ ସେଗ୍ନିଓର ଏବଂ ପଣ୍ଡିତ ଶ୍ରୀ ମିଶ୍ର। ଏବଂ ଇଂରେଜ ଶାସନ ସମୟରେ କେଉଁ ଖ୍ରୀଷ୍ଟାବ୍ଦରୁ ବା ମସିହାରୁ ଓଡ଼ିଶାରେ କୋର୍ଟ କଚେରୀର ଭାଷା ଓଡ଼ିଆ ଭାଷା ବ୍ୟବହାର ହେଉଥିଲା ବା ଓଡ଼ିଶାର କୋର୍ଟ କଚେରୀରେ ଓଡ଼ିଆ ଭାଷାର ବ୍ୟବହାର ହେଉଥିଲା, ଓଡ଼ିଆ ଗୋଟେ ରାଜଭାଷା ରୂପେ ବ୍ୟବହାର କରାଯାଉଥିଲା, ସେଠି ହେଉଛି 1837। ହଁ, ତ ଏବେ ଆମେ ସେ ସମୟରେ ପ୍ରମୁଖ କେତେଟା ପ୍ରେସ୍ର ତାଲିକାକୁ ଦେଖିବା ଏବଂ ପରବର୍ତ୍ତୀ ସମୟରେ ଅଛି ଯେ କେତେଟା ପ୍ରମୁଖ ବ୍ୟାକରଣକୁ ମଧ୍ୟ ଦେଖିବା, କ'ଣ ସବୁ ଅଛି ତାର ଗୋଟେ ଆଲୋଚନା ଟିକେ କରିବା। ତେବେ ସବୁ ଆଲୋଚନା ଦେଖିବା ପୂର୍ବରୁ କହୁଛି ଯେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ଯେଉଁ ଡିସ୍କ୍ରିପ୍ସନରେ ମୋର ଲିଙ୍କ୍ ଗୁଡ଼ା ଦେଇଛି ସେଥିରେ ଯାଇକି ଟିକେ ଆଡ଼୍ ହେଇଯାଆନ୍ତୁ। ବହୁତ ଯେତେ ଆଡ଼୍ ହେଇଯିବ ମୁଁ ଏତେ ଭିଡ଼ିଓ କରିବା ସହିତ ଗୋଟେ ମାନେ ଭଲ ଲାଗେ, ଗୋଟେ ଏନର୍ଜି ଆସିବ ଭିତରୁ ଯେ ନାଇଁ ଏତେ ସବସ୍କ୍ରାଇବର୍ ହେଲେଣି, ଏତେ ଭାଇ ଭଉଣୀମାନେ ଅପେକ୍ଷା କରୁଛନ୍ତି, ଭିଡ଼ିଓଟି ନିହାତି କରିବାକୁ ପଡ଼ିବ। ଏବଂ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୁବିଧା ସୁଯୋଗ ଦେଖି ପେନ୍ରେ ନୋଟ୍ସ ତିଆରି କରିଦିଅନ୍ତୁ। ବହୁତ ଭାଇ ଭଉଣୀମାନେ PDFଟି ମାଗୁଛନ୍ତି, କିନ୍ତୁ ଯେହେତୁ ଭ୍ୟୁଟା ଯାଉନି ତ ମୁଁ ସେ ଯୋଗୁଁ PDFଟା ପ୍ରୋଭାଇଡ଼ କରୁନି। ଯଦି 1K 2K view ବି ଯିବ ହରି, ଆଟଲିଷ୍ଟ 2K view ପଳେଇଲେ, 1.5K 2K view ପଳେଇଲେ ମୁଁ PDFଟି ପଠାଇ ଦିଅନ୍ତି ଗ୍ରୁପ୍ରେ। କାହିଁକିନା ମୁଁ ଦେଖୁଥିଲି ନିଜେ ଯେ ୱେବସାଇଟ୍କୁ ଯାଇକି ପାଖାପାଖି 2000 2500 ପିଲା ଏମ୍ ଏ ନେଇକି ପାଠ ପଢ଼ନ୍ତି, ଏମ୍ ଏ ପାସ୍ ଆଉଟ୍ ହୁଅନ୍ତି ଗୋଟେ ବର୍ଷ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, କେବଳ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରୁ। ତ ଯଦି ଏତେ ପିଲା ପାଠ ପଢ଼ନ୍ତି, ସେଥିରେ 1.5K 2Kର ମାନେ କିଛି ମାନେ ହିଁ ନାହିଁ, ସେ ବହୁତ କମ୍ ଭିତରେ ହେଇଯିବ। ତ ଠିକ୍ ଅଛି, ଦେଖିବା ଯେ ସେ ସମୟରେ ଓଡ଼ିଶାରେ ଯେଉଁ ସବୁ ପ୍ରମୁଖ ପ୍ରେସ୍ ଗୁଡ଼ାକ ଥିଲା, ତାର ତାଲିକା ଦେଖିବା, କ'ଣ ସବୁ ପ୍ରମୁଖ ପ୍ରେସ୍ ଥିଲା। ସେତେବେଳେ ଥିଲା ଦି ପ୍ରେସ୍ ବାଲେଶ୍ୱରରେ, ସେଠି 1873 ସ୍ଥାପନ ହୋଇଥିଲା। ମୁଁ ପ୍ରେସ୍ର ନାଁଟା ଏବଂ ସେଠି କେଉଁଠି ସ୍ଥାପିତ ଏବଂ ସ୍ଥାପିତ ମସିହାକୁ ଲେଖିଛି। ବହିରୁ ଯଥାସମ୍ଭବ ସଠିକ୍ ତଥ୍ୟ ଦେବା ପାଇଁ ଚେଷ୍ଟା କରିଛି, କାହିଁକିନା ଏସବୁ ପରୀକ୍ଷାରେ ବହୁତ ମାଇନା ରଖେ ଏବଂ ଏସବୁ ପରୀକ୍ଷାରେ ହିଁ ପଡ଼େ। ଓଡ଼ିଶା ପାଟ୍ରିଅଟ୍ ପ୍ରେସ୍ କଟକ 1873, ଭକ୍ତି ପ୍ରଦାୟିନୀ ଯନ୍ତ୍ରାଳୟ ପୁରୀ 1874 ଏବଂ ଶ୍ରୀ ମତ୍ସରାମୃତ ପ୍ରେସ୍ ବ୍ରହ୍ମପୁର, ସେଠି ମଧ୍ୟ 1875, 1975 ସେଠି 1875। ମୟୂରଭଞ୍ଜ ପ୍ରେସ୍ ବାରିପଦା, ସେଇଠି ମଧ୍ୟ 1879। ଭିକ୍ଟୋରିଆ ପ୍ରେସ୍ କଟକ, ସେଇଠି 1885। ଜଗନ୍ନାଥ ବଲ୍ଲଭ ପ୍ରେସ୍ ବାମଣ୍ଡା 1885। ଗଜପତି ଭୀମଦେବ ପ୍ରେସ୍ ବଡ଼ଖେମୁଣ୍ଡି 1885। ପୁରୀ ପ୍ରିଣ୍ଟିଂ କର୍ପୋରେସନ୍ ପୁରୀ 1890। ଅରୁଣୋଦୟ ପ୍ରେସ୍ କଟକ 1893। ରାୟ ପ୍ରେସ୍ କଟକ 1894। ଗଜପତି ପ୍ରେସ୍ ପାରଳାଖେମୁଣ୍ଡି 1896ର ପୂର୍ବରୁ, ସଠିକ୍ ମସିହାଟି ନାହିଁ। ଉତ୍କଳ ସାହିତ୍ୟ ପ୍ରେସ୍ କଟକ 1897। ବିନୋଦ ପ୍ରେସ୍ ବାଲେଶ୍ୱର 1899। ଏବଂ ସେ ସମୟରେ କେତେକ ବ୍ୟାକରଣକାର ଏବଂ ସେମାନଙ୍କ ବହିର କଥା କୁହାଯାଇଛି। ସଟନଙ୍କ ଓଡ଼ିଆ ବ୍ୟାକରଣ 1831। ବିଶ୍ୱମ୍ବର ବିଦ୍ୟାଭୂଷଣଙ୍କ ଓଡ଼ିଆ ଗ୍ରାମାର, OORA OORYAH Oriya grammar 1834। ଲେସିଙ୍କ ଓଡ଼ିଆ ବ୍ୟାକରଣ ସାର 1855। ପଣ୍ଡିତ ରଘୁନାଥ ମିଶ୍ରଙ୍କ ପ୍ରବେଶିକା ବ୍ୟାକରଣ 1858। ଫକୀରମୋହନ ସେନାପତିଙ୍କ ସରଳ ବ୍ୟାକରଣ 1867 ଏବଂ ଲିଙ୍ଗେଶ ଲକ୍ଷ୍ମୀଜୀ ପଣ୍ଡିତଙ୍କ A Practical Grammar of the Other Language, ସେଟା ଅଦର ଲେଖିଛନ୍ତି, ସେଟା ମୁଁ ଲେଖିଛି ଠିକ୍, ସେଟା ବହିରେ ସେମିତି ଅଛି ଅଦର ଲାଙ୍ଗୁଏଜ୍। ଏବଂ ବିଚ୍ଛନ୍ଦ ପଟ୍ଟନାୟକ ଉତ୍କଳ ବ୍ୟାକରଣ ସଂକ୍ଷେପ, ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ବ୍ୟାକରଣ କୌମୁଦୀ 1870। ତ ଏତିକିରେ ଆମର ଭିଡ଼ିଓଟି ଆଜି ସରିଯାଇଛି। ତ ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ ଦୟାକରି କରିଦେବେ, ମୋତେ ଟିକେ ଭଲ ଲାଗିବ। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ସାଙ୍ଗସାଥିମାନଙ୍କ ଭିତରେ ଟିକେ ସେୟାର କରନ୍ତୁ, ଭ୍ୟୁଜ୍ ବଢ଼ିବ, ଭ୍ୟୁଜ୍ ବଢ଼ିଲେ ସବସ୍କ୍ରାଇବର ବଢ଼ିବେ, ସବସ୍କ୍ରାଇବର ବଢ଼ିଲେ ମୋର ଟିକେ ମୋତେ ଭଲ ଲାଗିବ। ତାପରେ କ'ଣ ହେବ ନା MOD 3, sorry, MOD 5 block 3ର ଭିଡ଼ିଓଟି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦିଆଯିବ। ତ ଆଜି ପାଇଁ ମୁଁ ରହୁଛି ଏତିକି। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ ଏବଂ ମୋ ଭଳିଆ ସଦାବେଳେ ହସନ୍ତୁ। ତାପରେ ଦେଖାଯିବ କ'ଣ ଅଛି। ରହିଲି,